ଭଗବାନ, ପାଣି ପିଇବ? ଆଉଛି, ଆଉଛି, ଆଉଛି।
ବାପା ମାକୁ ମାରୁଥିଲୁ କାହିଁକି ବେ? ପଚାରୁଛି, ବାପା ମାକୁ ମାରୁଥିଲୁ କାହିଁକି ବେ?
ତମକୁ କଥା ଦେଇ ମୁଁ କଥା ରଖିପାରିଲିନି।
ପ୍ରଭାସ, ମତେ ଥରେ ଦେଖରେ, ମୁଁ ତୋ ବାପା।
ଇଏ କହୁଛି ମୋ ବାପା। ବାପା ମାନେ କୋଉ ଦେଶର ଫଳ? ବାପା ମାନେ କୋଉ ଗଛର ଫଳନ୍ତି? ବାପା ମାନେ କୋଉ ଡାଳରେ ଫଳନ୍ତି? ରକତ ଟଳମଳ ଖଇର ପାଞ୍ଚ ଫଳ କଣ ସାତ ବାଳି, ଇଏ କୋଉ ଗଛର ଫଳ?
ତତେ ଆଇନ ଆଖରୁ ବଞ୍ଚେଇବାକୁ ମୁଁ ଆଇନକୁ ହାତକୁ ନେଇଗଲି, ଅପରାଧୀ ହେଲି, ଜେଲ ଗଲି। ମୋ ଜୀବନର ଅଧେ ସମୟ ସେଇ ଜେଲ ଅନ୍ଧାରୀ ସେଲ ଭିତରେ କାଟିଦେଲି, କାହିଁକି ନା ତୁ ମୋ ପୁଅ, ମୁଁ ତୋ ବାପା।
ଚୁପ୍ କର। ଦେଇଛ ବାପାର ସ୍ନେହ ମୋ ଉପରେ ଢାଳି ଦେଇଛ। ଯେତେବେଳେ ବାପା ବାପା କହି ତମ କାନ୍ଧ ଉପରେ ଆଉ ଯାଇଛି, ସେତେବେଳେ ଘୃଣାରେ ମୁହଁ ବୁଲେଇ ଦେଇଛ। ନିଶାକର ମଦୁଆ ମାତାଲି କହି ଘୃଣାରେ ନାକ ଟେକିଛ। ଟିକେ ସ୍ନେହ ମମତା ପାଇଁ ମୁଁ କେତେ ଡର ବିକଳ ହେଇଛି, ହେଲେ ତମେ ମୋ ମୁହଁକୁ ଚାହିଁନ। ଆଉ ତାପରେ ମଦ ପିଇଛି, ଡ୍ରଗ୍ସ ଖାଇଛି, ଡ୍ରଗ୍ସ, ମଣିଷ ମାରିଛି ମଣିଷ। ଆଉ ଜାଣିଛ, ଏ ମଣିଷ ଗୁଡାକୁ ଯେତେ ଛଟପଟ କରି ମାରିଲେ ମତେ ସେତେ ଖୁସି ଲାଗେ। କାହିଁକି ଜାଣିଛ? ମତେ ଲାଗେ ସତେ ଯେମିତି ମୁଁ ତମ ଉପରେ ପ୍ରତିଶୋଧ ନଉଛି, ପ୍ରତିଶୋଧ।
ସେ ତତେ ଘୃଣା କରୁନଥିଲେ ରେ, ବରଂ ବାପ ହିସାବରେ ସେ ତତେ ଶାସନ କରୁଥିଲେ। ଆମେ ତ ବାପା ମାରେ ପ୍ରଭୁ, ତ ଶତ୍ରୁ ନୁହେଁ। ଆ ମୋ କୋଳକୁ ଆ। ଆରେ, ମୁଁ ପରା ତୋ ମା।
ଏ ମା, ତୁ ଜାଣିଛୁ ନା ମା, ରାତି ଅଧରେ ନୁହଁ, ମୋର ଯେତେବେଳେ ନିଦ ଭାଙ୍ଗିଯାଏ, ସେ ଦୂର ଗହମ କିଆରି ଭିତରୁ ମତେ ଗୀତ ଶୁଭେ ଲୋ ମା। ମୁଁ ଚୁପି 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 ଯାଇ ଦେଖେ। ଦେଖିଲା ବେଳକୁ ନୁହଁ, ବିଲୁଆ ମା ତା ଛୁଆଟିକୁ କୋଳରେ ବସେଇ କହୁଛି, "ତୋରେ ଭାଇଆ ତୋ ଚୌକି ଗରମ ମାଟିଆ କରିଛୁ ନା ମା? କେବେ ଦିନ ପାଇଁ କୋଳରେ ବସେଇ ଟିକେ ଗେଲ କରିଛୁ? କାନ୍ଧ ଉପରକୁ ଉଠେଇଲେ କେବେ ଦିନେ ପ୍ରେମ କରିଛୁ? ଟିକେ ସ୍ନେହ ପ୍ରେମ ପାଇଁ ମୁଁ କେତେ ଡର ବିକଳ ହେଇଛି। ହେଲେ ତୁ ଘର ଭିତରେ ପୁରେଇ ଦେଇ ମତେ ଲକ୍ କରିଦେଇଛୁ। କେତେ ଡର ବିକଳ ହେଇଛି। ଏ ମା, କବାଟ ଖୋଲ ମା, ମତେ ଡର ଲାଗୁଛି, ତମେ ଶୋଇବାକୁ ଦେ ଲୋ ମା। ଏ ମା, କବାଟ ଖୋଲ ମା, ମତେ ଭୋକ ଲାଗୁଛି ଲୋ ମା, ଖାଇବାକୁ ଦେ। ଏ ମା, କବାଟ ଖୋଲିଦେ ଲୋ ମା, କବାଟ ଖୋଲିଦେ, ତୋ ଲାଳ ଖାଇ କହୁଛି, ମୁଁ ଆଉ ଦୁଷ୍ଟ ହେବିନି। ଏ ମା, ଖୋଲିଦେ ଲୋ ମା, କବାଟ ଖୋଲିଦେ, ଖୋଲିଦେ। ଆରେ ତୋ ମା ନୁହେଁ, ଗୋଟେ ସାବତ ମା ହେଇ ଘର ଭିତରେ ପୁରେଇ ଦେଇ ମତେ ଲକ୍ କରିଦେଇଛୁ।
ହେ ପ୍ରଭାସ, ମୁଁ କାନ ଧରୁଛି ରେ, ତୋତେ ଆଉ ଜୀବନରେ କେବେ ଶାସନ କରିବିନି। ତୁ ଭଲ ବାଟକୁ ଫେରିଆ ରେ ପୁଅ।
ଏ ଦେଖ ପ୍ରଭୁ, ସେଥିପାଇଁ ମୁଁ କେମିତି ନିଜକୁ ନିଜ ଶାସ୍ତି ଦଉଛି ଦେଖ। ଏମିତି ଭୁଲ ମୁଁ ଆଉ କେବେ କରିବିନି। ଏ ବାପା, ତୁ ଭଲ ବାଟକୁ ଫେରିଆ ଧନ, ତୁ ଭଲ ବାଟକୁ ଫେରିଆ। ଏଇ ଦେଖ, ମୁଁ କେମିତି ତୋ ଆଗରେ କାନ ଧରୁଛି।
ତୁ ଭଲ ବାଟକୁ ଫେରିଆ।
ନେଡ଼ିଗୁଡ଼ କଉଣିକି ବଜାଇଛି ବଶିଷ୍ଠ ମିଶ୍ର। ଏବେ ତମେ କାନ୍ଦିବ, ତମେ ଯେତେ କାନ୍ଦିବ ମୁଁ ସେତେ ହସିବି।
ଆମକୁ ଛାଡ଼ିଦିଅ।
ଆମକୁ ମାରନି, ଆମକୁ ଛାଡ଼ିଦିଅ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ। ଯିଏ ଜନ୍ମ ହୁଏ ସେ ଦିନେ ଦିନେ ମରେ। ମରିବା ପାଇଁ କାହିଁ ଡରୁଛ ଆ?
ତମେ କିଏ? ଆମେ ତ ତମକୁ ଚିହ୍ନିନୁ କି ଜାଣିନୁ।
ଆମେ ନୂଆ ପାଇଛୁ, ଆମକୁ ମାରନି, ଛାଡ଼ିଦିଅ ଆମକୁ।
ବାସସି ଜୀର୍ଣ୍ଣାନି ଯଥା ବିହାୟ। ଗୀତା କହିଲା, ଏ ଦେହର ଡ୍ରେସ୍ ଚିରିଗଲେ ତାକୁ ଫିଙ୍ଗି ଦେଲେ ଆଉ ଗୋଟେ ନୂଆ ଡ୍ରେସ୍ ଆସେ। ଠିକ ସେମିତି ଏ ଦେହରୁ ଆତ୍ମା ଛାଡ଼ି ଚାଲିଗଲା ପରେ ସେଇ ଆତ୍ମା ଆଉ ଗୋଟେ ନୂଆ ଦେହ ଖୋଜେ। ହେଲେ ମରିବା ପାଇଁ କାହିଁ ଡରୁଛ? ମରିବ, ମରିବ।
କାହିଁକି ମାରିବ ଆମକୁ? ଆମର ଦୋଷ କଣ?
ଭଲ ତମେ ମତେ ଟିକେ କୋଳରେ ବସେଇକି ଗେଲ। କେହି ବି ଦିନକ ପାଇଁ କୋଳରେ ବସେଇ ମତେ ଟିକେ ଗେଲ କରିନାହାନ୍ତି। ଏ କାନ୍ଧ ଉପରକୁ ଉଠେଇଲେ କେହି ବି ଦିନକ ପାଇଁ ପ୍ରେମ କରିନାହାନ୍ତି। ଆଉ ସେଇ ଦିନଠୁ କିଏ କାହାକୁ ଭଲ ପାଇଲେ ମୁଁ ସହିପାରେ ନା। କିଏ କାହାକୁ ପ୍ରେମ କଲେ ମୁଁ ରାକ୍ଷସ ପାଲଟିଯାଏ, ରାକ୍ଷସ। ତୁ କହିଲୁ, ଯେ ପାଠ ପଢୁନି ସେ କଣ ଭଲ ପିଲା ନୁହଁ? ଏଇ, ତୁ କହିଲୁ, ଯେ ଡ୍ରଗ୍ସ ଖାଏ ସେ କଣ ଭଲ ପିଲା ନୁହଁ? ଆରେ ମୁଁ କଣ ଭଲ ପିଲା ନୁହଁ? ମୁଁ ଭଲ ପିଲା ନୁହଁ? ଭଲ ପିଲା ନୁହଁ?
ତମେ ଭଲ।
ମିଛ, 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 ମିଛ କହୁଛୁ, ମିଛ। ଠିକ ଏଇ ଦୋଷ ସତରେ ଏଇ ଦୃଶ୍ୟ କେଡ଼େ ସୁନ୍ଦର ନା? ଏଇ ଏଇ ଏଇ, ଏଠି ଆସ, ଏଠି ଆସ। ଆରେ ଆସ। ମୁଁ ତମ ଦୁଇ ଜଣଙ୍କୁ ମାରିବିନି, ହେଲେ ମୋର ଗୋଟେ କଣ୍ଡିସନ। ତୁମେ ଦୁଇ ଜଣ ଭଲ ପାଅ, ତୁମେ ଦୁଇ ଜଣ ପ୍ରେମ କର, ପ୍ରେମ ଯେମିତି ନଈ କୂଳରେ ପ୍ରେମ କରୁଛ। ଆରେ ମୋ କଥା ବୁଝୁନ କାହିଁକି? ତମେ ଭଲ ପାଇଲେ ମତେ ଖୁସି ମିଳିବ, ଖୁସି। ତମେ ପ୍ରେମ କଲେ ମତେ ପ୍ଲେଜର ମିଳିବ, ପ୍ଲେଜର। ଭଲ ପାଅ, ଭଲ ପାଅ, ଭଲ ପାଅ। ଆବେ ଭଲ ପାଅ, ନହେଲେ ହାଣିଦେବେ।
ଏସବୁ ସମସ୍ୟା ସମାଧାନ ମୁଁ କରିବି, ତୁ ରହ।
କଣ କହିଲୁ, କଣ କହିଲୁ? ଏସବୁ ସମସ୍ୟାର ସମାଧାନ ତୁ କରିବୁ? ତାହେଲେ ଠିକ ଅଛି, ବାପା ମାଙ୍କ ମୁଣ୍ଡ ଛୁଇଁ କହ, ମୁଁ ଯାହା କହିବି ତୁ ସେୟା କରିବୁ। ଛୁ।
ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାରେ କାଶିନା ବିପଦ ତରିବା ପାଇଁ। ମୋ ବାପା ମାଙ୍କ ମୁଣ୍ଡ ଛୁଇଁ ମୁଁ ଶପଥ କରୁଛି, ତୁ ଯାହା କହିବୁ ତୋ କଥାରେ ମୁଁ ରାଜି।
ତୁ ତାହେଲେ ଏ ଘର ଛାଡି ଚାଲିଯା।
ହେ ସମୟ, ତମେ ତମର ଅଣଲେଉଟା ବାଟରୁ ଥରେ ଲେଉଟି ଆସି ଦେଖ, ମହର୍ଷି ବାଲ୍ମୀକି ଲେଖିଥିବା ରାମାୟଣ ପ୍ଲଟଟା କେମିତି ଅତି ଚମତ୍କାର ଭାବରେ ଚେଞ୍ଜ ହେଇଯାଇଛି। ରାମ ଆଜି ଭରତକୁ କହୁଛି, ତୁ ଘର ଛାଡି ଚାଲିଯା।
ଖାଲି ଘର ଛାଡି ଯିବୁନି ଭାଇ, ଆତ୍ମହତ୍ୟା କରିବୁ।
ନାଇଁ ପ୍ରଭାସ, ପିତାମାତାଙ୍କ ମଧୁର ମିଳନରୁ ମୋ ଶରୀରର ସୃଷ୍ଟି। ଯଦି ମୋ ବାପା ମାଙ୍କ ପାଇଁ ତୋ ସ୍ୱାର୍ଥମେଧ ଯଜ୍ଞରେ ମୋ ଶରୀର ସୁହାଇଯାଏ,
ତାହେଲେ ମୁଁ ପଛଘୁଞ୍ଚା ଦେବି କାହିଁକି? ରାଜି ଭାଇ, ତୋର ଏ ପ୍ରସ୍ତାବରେ ବି ମୁଁ ରାଜି।
ବାପା ପୃଥିବୀଠୁ ମା, ବାପା ମା ପାଇଁ ସିନା ଏଇ ଦୁନିଆ। ରାମଚନ୍ଦ୍ର ସାଜି ପିତୃ ସତ୍ୟ ପାଳିବି, ମାଲୋ ତୋ ସୁଖ ପାଇଁ ଲୁହ ପିଇବି, ତୁମରି ସେବାରେ ଯାଉ ମୋ ଜୀବନ, କଥା ଯାଉ ପଛେ ରହୁ ମୋ ବଚନ। ସ୍ନେହମୟୀ ଜନନୀ ଲୋ, କାହିଁକି ତୁ କାନ୍ଦୁ? ମୋ ପାଇଁ ସାହା ଜଗତ ବନ୍ଧୁ, ମୋ ପାଇଁ ସାହା ଜଗତ ବନ୍ଧୁ।
ତମେ ମାନେ ସମସ୍ତେ ଜାଣିଛ।
ମହାନ୍ତି।
କଣ କହୁନାହାନ୍ତି?
ମଦ ପିଇ ପିଇ ସେ ପୁରା ଡ୍ୟାମେଜ ହେଇଗଲାଣି। ଆଉ ଗୋଟେ କଥା ଜାଣିଛ ନା ନାଇଁ?
କଣ?
ତାକୁ ଲିଭର ସିରୋସିସ୍ ହେଇଯାଇଛି। ଡକ୍ଟର କହିଛି ମାତ୍ର 2 ମାସ ବଞ୍ଚିବ।
ଲୋକଟା ମରିଗଲା ପରେ ତା ପଛରେ ସେ ବୁଢୀଟା ବି ମରିଯିବ। ବୁଢୀଟା ଅଛି ବୋଲି ଆଶୁ ବାବୁ କିଛି ଜଣା ପଡୁନି। ତାପରେ ଆଶୁ ବାବୁକୁ ଭୂତ ଗୋଡାଇବେ।
ଦିନଟା ଖାଲି ହାହାକାର, ଧୁ ଧୁ ଖରା, କାଳ ବୈଶାଖୀ ମାଡ଼ି ଆସୁଛି।
ମାରିଦେବି, ଖାଇବାରେ ବିଷ ଦେଇ ମାରିଦେବି। ଆଉ ସମସ୍ତେ ଜାଣିବେ ଆଶୁତୋଷ ମହାପାତ୍ର ମାନସିକ ଅଶାନ୍ତିରେ ସୁଇସାଇଡ କଲା।
କି ପ୍ଲାନ ବେ ରାଧା ତୋର? ଆଲୋ, ତୁ ତ ଭୟଙ୍କର ଲଢି ଭିରିଆ ହାଇ। ଆଲୋ, ସେ ରାଜବୀର କି ନବ ପାଇଁ ଯାତ୍ରା ପାର୍ଟି ମାଲିକ ମାନେ ଟେକାଟାରେ ଟଣା ଉଟରା ହଉଛନ୍ତି। ଆଲୋ, ତୋତେ ପରା 1.5 କୋଟି ଟଙ୍କା ଦେଇ ନେଇଯିବା କଥା।
ମହାନ୍ତି।
କାହାନ୍ତି ପିଅନ୍ତି, କାହାରି ନୁହନ୍ତି ହୋ।
ତମେ ମାନେ ଖାଲି ଉପରେ ଉପରେ ଭାବିକି ଖୁସି ହଉଛ, ମୁଁ କିନ୍ତୁ ଭିତର କଥାଟାକୁ ଭାବୁଛି।
ଏଇଟା ତା ପ୍ଲାନ୍ ଥିଲା, ବିନୟକୁ ନିଶାଗ୍ରସ୍ତ କରି ତା ଜୀବନଟା ବର୍ବାଦ କରିବା। ଭଗବାନ ଆମ ଡାକ ଶୁଣିଲେ। ଆଉ କେଇଟା ଦିନ ପରେ ବିନୟ ପୁରା ସଫା।
ବିନୟ ସଫା ହବନି ରାଧିକା, ତା ଜାଗାରେ ଆଉ ଗୋଟେ ନୂଆ ବିନୟ ପଳେଇ ଆସିବ।
ନୂଆ ବିନୟ?
ବିନୟର ସନ୍ତାନ।
ସାରେ, ଆପଣ ସବୁଦିନେ ସ୍କଚ ପିଅନ୍ତି, ମୁଁ ଢାଳିକିରି ଦିଏ। ଆଜି ବୋଧେ ନିଜେ ନିଜେ ନମ୍ବର ୱାନ୍ ମାଲଟା ମାରି ଦେଇଛନ୍ତି।
ମହାନ୍ତି।
ସେଇଥିପାଇଁ ନମ୍ବର ୱାନ୍ କଥାବାର୍ତ୍ତା କରୁଛନ୍ତି।
ମହାନ୍ତି।
କଣ ମହାନ୍ତି? ये विनय तो ମୂଳରୁ ସ୍ୱାଧୀନ ହେଇଥିଲା। उसका होने वाला भाई को वो ଶଳା ହୁଣ୍ଡା ବାହାରିଲା। उसका ଛୁଆ ପିଲା कहाँ से ଆସିଲା?
ମହାନ୍ତି।
ଠିକ କହୁଛନ୍ତି ତ? କାହ୍ନା ବାହା ହେଇଛି, ତାଙ୍କ ଭିତରେ କୌଣସି ସମ୍ପର୍କ ନାହିଁ।
ଓ ରାଧିକା, ତମେ କିଛି ଜାଣିନ। ଆଶୁତୋଷ ମହାପାତ୍ର ପ୍ଲାନ୍ ଚଲେଇଛି କେବଳ ଗୋଟେ ସନ୍ତାନ ପାଇଁ। ଆଉ ତମେ ଦେଖିବ, ମ୍ୟାରେଜ ପରେ ଯେତେବେଳେ ଗୋଟେ ସନ୍ତାନ ଜନ୍ମ ହେଇଯିବ, ଏ ଦି ଜଣକୁ ଧକ୍କା ଦେଇ ଘରୁ ବାହାର କରିଦବ।
ସେ ପିଲାଟା ଜନ୍ମ ହେଇ ସାରିଛି।
କଣ କହିଲ? ପିଲାଟା ଜନ୍ମ ହେଇସାରିଛି? ହେଲେ ମାନେ ଜଣେଇଲ କଣ ପାଇଁ?
ଏ କଥା କହିବାକୁ ମୁଁ ସୁଯୋଗ ପାଇନି।
ସୁଯୋଗ ଖୋଜ, ସୁଯୋଗ ଖୋଜ ରାଧିକା। ଗୋଟେ ଶୁଭ ବେଳା ଦେଖି ସେ ପିଲାଟାକୁ ରାମ ରାମ ସତ୍ୟ କରିଦିଅ।
But be careful, sir. Ashutosh Mohapatra ତା ଘରର ଲାଟ୍ରିନ୍ ବାଥରୁମରେ ବି କ୍ୟାମେରା ଲଗେଇଛି। କଥାଟା ଯଦି ଧରା ପଡିଗଲା, ତମ ମାନଙ୍କ କାମ ଶେଷ।
ସେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିବାକୁ ପଡିବନି ଡନ୍। ସେ ଶୁଭ ମୁହୂର୍ତ୍ତ ଆସି ଯାଇଛି।
ଆସି ଯାଇଛି ମାନେ?
ହଁ, ଖୁସି ଆଉ ତା ପୁଅକୁ ଆଶୁ ବାବୁ ଘରୁ ବାହାର କରିଦେଇଛନ୍ତି। ଖାଲି ସେତିକି ନୁହେଁ, କାହ୍ନା ବି ତା ସହିତ ସେ ଘରୁ ଚାଲି ଯାଇଛି।
କୁଆଡେ ଯାଇଛନ୍ତି ଜାଣିଛ?
ସାର୍, ଆପଣ ଜମା ଟେନସନ ନିଅନ୍ତୁନି। ଇଏ ଏରିଆର ଏମିତି କୋଉ ଗଳି କନ୍ଦି ନାହିଁ ଯୋଉଠି ମୋ ଟୋକା ମାନେ ନାହାନ୍ତି। ମତେ କେବଳ 15 ମିନିଟ ସମୟ ଦିଅନ୍ତୁ। ଏଇ 15 ମିନିଟ ଭିତରେ ତାଙ୍କ ଠିକଣା ଖୋଜି ପହଞ୍ଚେଇ ଦେବା ଦାୟିତ୍ୱଟା ମୋର।
ଡେରି କରନା, ଡେରି କରନା ମହାନ୍ତି। ସେମାନଙ୍କ ଆଡ୍ରେସ ବାହାର କର। 15 ମିନିଟ ଭିତରେ ମତେ ସେମାନଙ୍କର ଲାଇଭ ଲୋକେସନ ଦରକାର। ତମେ ଜାଣିନ ମହାନ୍ତି, ସେଇ ପିଲାଟା ହଉଛି ମୋର ପ୍ରଥମ ଟାର୍ଗେଟ।
କେବଳ ସେଇ ପିଲାଟା କବାବର ହଡି ହବା ପୂର୍ବରୁ ମୁଁ ତାକୁ ବିଲୁଆ ଶିଆଳଙ୍କ ମୁହଁରେ ପକେଇ ଦେବା ପାଇଁ ଚାହେଁ।
ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ। ପିଲାର ଠିକଣା ପହଞ୍ଚେଇ ଦେବା ଦାୟିତ୍ୱଟା ହଉଛି ମୋର। ଆଉ ପିଲା ପାଖରେ ପହଞ୍ଚି ସାରିବା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମଟା ଆପଣଙ୍କର।
କାର୍ଯ୍ୟକ୍ରମ ମହାନ୍ତି,
କହୁନାହାନ୍ତି।
ଏ ଲୋକମାନେ କେବଳ ଭିଲିଆନର ଚେହେରା ଦେଖିଛନ୍ତି, ହେଲେ ଠିକ ଜାଗାରେ, ଠିକ ପଏଣ୍ଟ ଉପରେ ଏ ଭିଲିଆନର ଆକ୍ଟିଂ ଦେଖିବେ।
ଆରେ, ସେ ସିନି କଲାବେଳେ ଆପଣଙ୍କ ବଡିଗାର୍ଡ ହୀରାକୁ କହିବେ ତାକୁ ଟିକେ ମୋବାଇଲରେ ରେକର୍ଡିଂ କରିବ, ଆଉ ସେ ରେକର୍ଡିଂଟାକୁ ମୋତେ ଦେବେ। ମୁଁ ତାକୁ ମୋ ମୋବାଇଲରେ ମୋ ଚ୍ୟାନେଲରେ ଛାଡ଼ିଦେବି। ତାପରେ ତ ଚ୍ୟାନେଲ ତରଫରୁ ପପୁଲାରିଟି ହେଇ ମତେ ପୁଳା ପୁଳା ଟଙ୍କା ମିଳିବ, ଆଉ କଣ?
ଏଠି ଟଙ୍କା ପଛରେ ସମସ୍ତେ ଧାଉଛନ୍ତି। ଟଙ୍କା ଯୁଆଡେ, ପୃଥିବୀ ସିଆଡେ। ହେଲେ ବିନୟ ମହାପାତ୍ରଟା ମରଣ ପଛରେ ଧାଉଛି, ଡାକୁଛି, ହେ ମରଣ, ତୁ ଟିକେ ଅଟକି ଯା। ତୋର ସିନା ଚାରିଟା ଗୋଡ, ହେଲେ ମୋର ପରା ଦିଟା। ମୁଁ ଆଉ ତୋ ସାଙ୍ଗରେ ଧାଇଁ।